Profit and loss type 8। ଆଜି ଆସନ୍ତୁ ଦେଖିବା profit and loss type 8। First question ହେଲା, Rajesh buys 180 articles। Rajesh 80ଟି article କିଣିଲା। ତନ୍ମଧ୍ୟରୁ he sells 80 article, 80ଟି article ବିକ୍ରି କଲା 9.5% ପ୍ରଫିଟ୍ରେ। 40ଟି ଆର୍ଟିକଲ୍ ବିକ୍ରି କଲା 6.5% ପ୍ରଫିଟ୍ରେ ଆଣ୍ଡ ରିମେନିଂ ଆର୍ଟିକଲ୍କୁ ବିକ୍ରି କଲା 11.5% ପ୍ରଫିଟ୍ରେ। Find the overall profit percentage। ତାର ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ ବାହାର କରିବା। ଚାଲନ୍ତୁ, ଏଇଟାକୁ କେମିତି କରିବା ଦେଖିବା। ପ୍ରଥମେ ବେସିକ୍ ମେଥଡ଼ରେ କରିବା, ପରେ କ୍ୱିକର ମେଥଡ଼ରେ କରିବା, ସର୍ଟକଟ୍ ମେଥଡ଼ରେ କରିବା। ବେସିକ୍ ମେଥଡ଼ କେମିତି କରିବା ଦେଖନ୍ତୁ। ଇଏ ହେଲା 180ଟି ଆର୍ଟିକଲ୍। 180ଟି ଆର୍ଟିକଲ୍, 180 ଲେଖିଦେବା। ତନ୍ମଧ୍ୟରୁ 80ଟି ଆର୍ଟିକଲ୍ କି ସେ 9.5% ପ୍ରଫିଟ୍ରେ ବିକ୍ରି କରିଛି। 40ଟି ଆର୍ଟିକଲ୍ କି ସେ 6.5% ପ୍ରଫିଟ୍ରେ ବିକ୍ରି କରିଛି। 60ଟି ଆର୍ଟିକଲ୍ କି ସେ 11.5%ରେ ବିକ୍ରି କରିଛି। ବେସିକ୍ ମେଥଡ଼ ହେଲା, ଏଇ ଯେଉଁ 80ଟି ଆର୍ଟିକଲ୍ କି 9.5% ବିକ୍ରି କରିଛି, ୟାକୁ ଆମେ ଗୁଣିଦେବା, 80 ଇଣ୍ଟୁ 9.5%। ୟାକୁ ବ୍ରାକେଟ୍ ମଧ୍ୟରେ ରଖିଦେଲେ, ପ୍ଲସ୍ ଏଠି 40ଟି ଆଇଟମ୍କୁ 6.5%ରେ ବିକ୍ରି କରିଛି, ତେଣୁ ଏଠି ଲେଖିଦେବା 40 ଇଣ୍ଟୁ 6.5, ପ୍ଲସ୍ ୟାକୁ ବି ବ୍ରାକେଟ୍ରେ ରଖିଦେଲେ, ପ୍ଲସ୍ ସେଇଭଳି 60 ଇଣ୍ଟୁ 11.5 ଏତେ ଲେଖିଦେଲେ। ଲେଖିଦେଲେ ହୋଲ୍ ଡିଭାଇଡେଡ଼ ବାଇ କ'ଣ ନା 80 plus 40 plus 60, whole divided by 80 plus 40 plus 60। ଏହାର ଆନ୍ସର୍ ହେବ 80 ଇଣ୍ଟୁ 9.5ର ଆନ୍ସର୍ ହେବ 760, 40 into 6.5%, 6.5ର answer ହେବ 260, 60 into 11.5ର answer ହେବ 690, whole divided by 180। Further ତାର ଆନ୍ସର୍ ହେବ 1710, 1710 whole divided by 180। ଆକୁ ସଲ୍ଭ କଲେ ଆନ୍ସର୍ ଆସିବ 9.5%। ଏସବୁ କରିବାକୁ ହେଲେ ମିନିମମ୍ 1 ମିନିଟ୍ ବା 1 ମିନିଟ୍ ଉପରେ ଲାଗିପାରେ, କିନ୍ତୁ ଏକ୍ଜାମରେ ଏତେ ସମୟ ମିଳିବ ନାହିଁ। ଯଦି ଯାହାର କାଲକୁଲେସନ୍ ବହୁତ ଫାଷ୍ଟ ଥିବ, ସିଏ ହୁଏତ ଏହାକୁ 40 ସେକେଣ୍ଡ ଭିତରେ କରିପାରେ, କିନ୍ତୁ ତଥାପି ମିଷ୍ଟେକ୍ ବି ହେଇପାରେ, ହେବାର ସମ୍ଭାବନା ଥାଏ। ଏତେ ଜଲ୍ଦି ଜଲ୍ଦି ବି ସେ କରିପାରିବାରେ ମିଷ୍ଟେକ୍ ହେବ। ତେଣୁକରି ଚାଲନ୍ତୁ ଦେଖିବା କ୍ୱିକର ମେଥଡ଼ରେ ବା ସର୍ଟକଟ୍ ମେଥଡ଼ରେ କେମିତି କରାଯିବ। ଏଇଟା ସେମ୍ କୋଶ୍ଚିନ୍ ସର୍ଟକଟ୍ ମେଥଡ଼ରେ। ଆମେ କ'ଣ ଲେଖିଦେବା ନା ଏଇଠି 180 ଲେଖିଦେବା। ଯେମିତି ଲେଖିଥିଲେ, 80ଟା ଆଇଟମ୍ 9.5%ରେ, 40ଟା ଆର୍ଟିକଲ୍ସ 6.5%ରେ, 60ଟି ଆର୍ଟିକଲ୍ 11.5%ରେ ବିକ୍ରି ହେଇଛି। ଆମେ ଏଠି ଲଜିକାଲି ଗୋଟେ ଜିନିଷ ଚିନ୍ତା କରିବା, ଯଦି 80ଟି ଆର୍ଟିକଲକୁ ମଧ୍ୟ ଆମେ 6.5%ରେ ବିକ୍ରି କରିଥାନ୍ତେ, 60ଟି ଆର୍ଟିକଲ୍ସ ମଧ୍ୟ 6.5%ରେ ବିକ୍ରି ହେଇଥାନ୍ତା, 40ଟି ଆର୍ଟିକଲ ତ ଅଲରେଡ଼ି ବିକ୍ରି ହେଉଛି, ଯଦି ଇଏ ବି 6.5%ରେ, ଏପଟେ ମଧ୍ୟ 6.5%ରେ ବିକ୍ରି ହେଉଥାନ୍ତା, ତାହେଲେ ଆମକୁ କୌଣସି ଜିନିଷରେ ଚିନ୍ତା କରିବାକୁ ପଡ଼ିନଥାନ୍ତା। କାରଣ ନା ଓଭରଅଲ୍ ବି 6.5% ଆସିଥାନ୍ତା। ଯଦି ଏ ଆଇଟମ୍ ବି 6.5% ବିକ୍ରି ହେଇଥାନ୍ତା, ଏପଟେ 80 ଆର୍ଟିକଲ୍ସ ବି 6.5% ବିକ୍ରି ହେଇଥାନ୍ତା ଏବଂ ଏ 60 ଆର୍ଟିକଲ୍ ବି 6.5% ବିକ୍ରି ହେଇଥାନ୍ତା, ତାହେଲେ ଏ ତିନୋଟି ଯାକରେ 6.5% ଥାନ୍ତା, ତାହେଲେ ଓଭରଅଲ୍ ମଧ୍ୟ 6.5% ଆସିଥାନ୍ତା, କୌଣସି କାଲକୁଲେସନ୍ କରିବାକୁ ପଡ଼ିନଥାନ୍ତା। କିନ୍ତୁ ଯେହେତୁ ଏ 80ଟି ଆର୍ଟିକଲକୁ ସେ 9.5% ବିକ୍ରି କରିଛି ଏବଂ ଏଇ 60ଟି ଆର୍ଟିକଲକୁ ସେ 11.5% ବିକ୍ରି କରିଛି, ତାହେଲେ ଆନ୍ସର୍ 6.5%ରୁ ନିଶ୍ଚିତ ଭାବରେ ଅଧିକ ହେବ, କାରଣ ଇଏ ବି 6.5%ରୁ ଅଧିକ, ଏପଟେ ବି 6.5% ଅଧିକ। ତେଣୁ ହୋଲ୍ ଆନ୍ସର୍ ଓଭରଅଲ୍ ପ୍ରଫିଟ୍ 6.5%ରୁ ନିଶ୍ଚିତ ଭାବରେ ଅଧିକ ହେବ। ବର୍ତ୍ତମାନ କେତେ ଅଧିକ ହେବ କେମିତି ଜାଣିବା ନା ଇଏ ଆମେ ଦେଖିବା ଏ 9.5% 6.5%ରୁ କେତେ ଅଧିକ। 9.5% 6.5% କେତେ ଅଧିକ ନା 3 ଅଧିକ। 6.5%ରୁ 9.5% ହେଲା 3 ଅଧିକ। ତେଣୁକରି ଏଠି ଲେଖିଦେଲେ +3। ସେମିତି ଏପଟେ ଦେଖିବା, 11.5% କେତେ ଅଧିକ ନା 5 ଅଧିକ। ଏଠି ଲେଖିଦେବା +5। ଏଇ ଯେଉଁ +3 ଅଧିକ ଆଉ ଏପଟେ +5 ଅଧିକ। ସେଇଭଳି ଉପର ଯେଉଁ ଆଇଟମ୍ ଗୁଡ଼ାକ ଅଛି, ଆର୍ଟିକଲ୍ ଅଛି 80, 40, 60, ୟାକୁ ରେସିଓ ବାହାର କରିଦେବା। ରେସିଓ ବାହାର କରିଦେଲେ କେତେ ହେବ ନା 20 ଚଉ 80, 20 ଦୁଗୁଣେ 40, 20 ତିରିଶ 60, 20ରେ କଟିଯିବ। ରେସିଓ ହେଇଯିବ କେତେ? 4 2 3। ରେସିଓ ହେଇଯିବ 4 2 3।
ଆମେ ଏଇ 4କି ଏଇ 3ରେ ମଲ୍ଟିପ୍ଲାଏ କରିଦେବା। ଚାରୋଟି ଆର୍ଟିକଲରେ 3 ଟଙ୍କା ଅଧିକ ସେ ବିକ୍ରି କରିଛି। ଏମିତି ଭାବନ୍ତୁ, ଚାରିଟି ଆର୍ଟିକଲରେ 3 ଟଙ୍କା ଅଧିକ ବିକ୍ରି କରିଛି। ତେଣୁ ଅଧିକ ହେଲା କେତେ ନା 4 ଗୁଣନ 3, 12 ଟଙ୍କା ଅଧିକ ଏଠି। ଏଠି ସେମିତି ତିନୋଟି ଆର୍ଟିକଲରେ ସେ 5 ଟଙ୍କା, ଗୋଟେ ଆର୍ଟିକଲରେ 5 ଟଙ୍କା ଅଧିକ ବିକ୍ରି କରିଛି। ତିନିଟି ଆର୍ଟିକଲରେ ହେଲା 3 ଗୁଣନ 5 ସମାନେ 15 ଟଙ୍କା ଏଠି ଅଧିକ। ଏଠି ଦୁଇଟା ଯାକ ଅଧିକ କେତେ ବିକ୍ରି କଲା ନା 12 ପ୍ଲସ୍ 15, 27 ଟଙ୍କା ଅଧିକ। ଟୋଟାଲ୍ ଇନକ୍ରିମେଣ୍ଟ ହେଲା 27। ଏଠି କେତୋଟା ଆଇଟମ୍ ଅଛି? ଏଇ ରେସିଓକୁ ଆଡ଼୍ କରିଦେବା। ରେସିଓକୁ ଏଠି ଆଡ଼୍ କରିଦେବା, କେତେ ହେବ? 4 ପ୍ଲସ୍ 2 ପ୍ଲସ୍ 3 ମାନେ 9ଟା। ଏଠି ଟୋଟାଲ୍ ହେଲା 9। ଏଇ ଯେଉଁ 27 ଇନକ୍ରିମେଣ୍ଟ ହେଲା, ଏଇ 9 ଇନକ୍ରିମେଣ୍ଟ ହେଲା, ଇଫେକ୍ଟିଭ୍ ଇନକ୍ରିମେଣ୍ଟ କେତେ ହେବ ନା 27 ବାଇ 9 ହେଲା 3। ଇଫେକ୍ଟିଭ୍ ଇନକ୍ରିମେଣ୍ଟ ହେଲା 3। ଏଇ ଯେଉଁ 3 ଆସିଲା, ଆକୁ ଆମେ ମିନିମମ୍ କେଉଁଟା ନା 6.5। ଏ 6.5, ଏଇ ଯେଉଁ 6.5ରେ ଆମେ 3ଟାକୁ ଆଡ଼୍ କରିଦେବା। ଏ ମିନିମମ୍ରେ ଏ 3ଟାକୁ ଆଡ଼୍ କରିଦେବା, 6.5ଟାକୁ ଆଡ଼୍ କରିଦେବା। ତା ଆନ୍ସର୍ ହେଇଗଲା 9.5%। ଏଇଟା ମୁଁ ବୁଝାଉଛି ବୋଲି ଲାଗୁଛି ଏତିକି ଅଧିକ ସବୁ ଅଛି ବୋଲି, କିନ୍ତୁ ଯେତେବେଳେ ମାଇଣ୍ଡରେ ୟାକୁ କରିବେ, 180 ଦେଖିଲେ ଫଟାଫଟ 80 40 60 ବାହାର କରିଦେଲେ, ତାର ରେସିଓ ବାହାର କରିଦେଲେ, 9.5% ଲେଖିଦେଲେ, ଏଇଟା ଏତେ ଅଧିକ ଅଛି +3, ଏଠି ଅଧିକ ଅଛି +5, ଏଠି ଟୋଟାଲ୍ ଅଧିକ ହେଲା 12, ଏଠି 15, ଆଡ଼୍ କରିଦେଲେ ଏଠି 27 ହେଇଯିବ। 27 ଡିଭାଇଡ଼ ବାଇ 9 କରିଦେବେ, 3, 3କୁ ସାଙ୍ଗେ ସାଙ୍ଗେ ଆ ଦେହରେ ଆଡ଼୍ କରିଦେବେ, 6.5ରେ ଆଡ଼୍ କରିଦେଲେ 9.5। ଦେଖୁ ଦେଖୁ ଆନ୍ସର୍ ହେଇଯିବ। ଟିକେ ପ୍ରାକ୍ଟିସ୍ ଦରକାର, ପ୍ରାକ୍ଟିସ୍ ହେଲେ ଆନ୍ସର୍ ସାଙ୍ଗେ ସାଙ୍ଗେ ହେଇଯିବ। ଏଥିରେ ପୂର୍ବ ମେଥଡ଼ରେ ଯେଉଁ ଏତେ କାଲକୁଲେସନ୍ କରିବାକୁ ପଡ଼ିଥିଲା, ଏ କାଲକୁଲେସନ୍ ଏ ମେଥଡ଼ରେ କରିବାକୁ ପଡ଼ିବନି। ତା ଆନ୍ସର୍ ହେଲା 9.5%। ଆଉ ଥରେ କହିଦେଉଛି, 180, ଏଠି 80 40 60 ଲେଖିଦେବେ, ତା ରେସିଓ ବାହାର କରିଦେଲେ 4 2 3। ଏଠି 9.5%, 6.5%, 11.5%। ଇଏ +3 ଅଧିକ, ତେଣୁକରି 4 ଇଣ୍ଟୁ 3 12। ଇଏ +5 ଅଧିକ, 3 ଇଣ୍ଟୁ 5 15। ଟୋଟାଲ୍ ଇନକ୍ରିମେଣ୍ଟ ହେଲା 27। ଏଠି ଟୋଟାଲ୍ ହେଲା 9, 27 ବାଇ 9 ହେଲା ଇଫେକ୍ଟିଭ୍ ଇନକ୍ରିମେଣ୍ଟ। ଏଇ ଇଫେକ୍ଟିଭ୍ ଇନକ୍ରିମେଣ୍ଟକୁ 6.5ରେ ଆଡ଼୍ କରିଦେବେ, 9.5 ହେଉଛି ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, a person buys 300 article। ଗୋଟେ ଲୋକଟି 300ଟି ଆର୍ଟିକଲ୍ କିଣିଲା, ତନ୍ମଧ୍ୟରୁ ସିଏ 125ଟି ଆର୍ଟିକଲ୍ କି ବିକ୍ରି କଲା 5.5% ପ୍ରଫିଟ୍ରେ, 75 ଆର୍ଟିକଲ୍ ବିକ୍ରି କଲା 9.5% ପ୍ରଫିଟ୍ରେ, ଆଉ ରିମେନିଂ ବିକ୍ରି କଲା 8.5% ପ୍ରଫିଟ୍ରେ। Find the overall profit percent। ତାର ଓଭରଅଲ୍ ପ୍ରଫିଟ୍ ପରସେଣ୍ଟ କେତେ ହେବ? ଏଠି ଆମେ ଲେଖିଦେଲେ 300 ଆର୍ଟିକଲ୍, ଏଠି ଲେଖିଦେଲେ 125, ଏଠି ଲେଖିଦେଲେ 75, ଏଠି ଲେଖିଦେଲେ 100। ମୁଁ ବର୍ତ୍ତମାନ ସେଇ ସର୍ଟ ଟ୍ରିକ୍ସରେ କରୁଛି, ଆଉ ବେସିକ୍ ମେଥଡ଼ରେ କରୁନି। 300 ଆର୍ଟିକଲ୍ସ, 125, 75, 100। ୟାର ରେସିଓ ବାହାର କରିଦେବା, କେତେ ନା 5 3 4। ତାକୁ ଟୋଟାଲ୍ କରିଦେବା, କେତେ ହେବ? 12। ଏ କାମ ସରିଲା। ସେକେଣ୍ଡରେ ଲେଖିଦେଲେ 5.5%, 9.5%, 8.5%। ମିନିମମ୍ ଏଠି ଦେଖିଲେ କେଉଁଟା ସବୁଠୁ କମ୍ ନା 5.5%ଟା କମ୍, ତାକୁ ମିନିମମ୍ ଏଠି ଲେଖିଦେଲେ। 9.5% ୟାଠୁ କେତେ ଅଧିକ ନା 4 ଅଧିକ। 8.5% କେତେ ଅଧିକ ନା 3 ଅଧିକ। ତେଣୁକରି ଏଠି ଇନକ୍ରିମେଣ୍ଟ କେତେ ହେଲା? 12। ଏଠି 3 ଇଣ୍ଟୁ 4 12। ଏଠି ସେମିତି ଇନକ୍ରିମେଣ୍ଟ ହେଲା 4 ଇଣ୍ଟୁ 3 12। ଏଇ ଟୋଟାଲ୍ କେତେ ଇନକ୍ରିମେଣ୍ଟ ହେଲା ନା 24। ଟୋଟାଲ୍ କେତେ ଇନକ୍ରିମେଣ୍ଟ ହେଲା? 24। ଇଫେକ୍ଟିଭ୍ କ'ଣ ହେବ ନା ଏଇ 24 ଏଇ 12ରେ ଡିଭାଇଡ଼ ହେବ, 24 ଡିଭାଇଡ଼େଡ଼ ବାଇ 12, ଇଫେକ୍ଟିଭ୍ ହେଲା 2। ବର୍ତ୍ତମାନ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ କେମିତି ହେବ ନା ମିନିମମ୍ ପ୍ଲସ୍ 2। ମିନିମମ୍ ହେଇଛି କେତେ? 5.5% ପ୍ଲସ୍ 2, 5.5% ପ୍ଲସ୍ 2 କେତେ ହେଲା? 7.5%। ଆନ୍ସର୍ ହେବ 7.5%। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, cost price ratio of three article। ତିନୋଟି ଆର୍ଟିକଲ୍ ଅଛି, ତାର କଷ୍ଟ ପ୍ରାଇସ୍ର କ୍ରୟ ମୂଲ୍ୟର ରେସିଓ ହେଲା 2:5:3 and profit earned on each article, ଏବଂ ପ୍ରତ୍ୟେକଟି ଆର୍ଟିକଲ୍ ଯେଉଁ ପ୍ରଫିଟ୍ ତାକୁ ମିଳିଲା ସେ ହେଲା 5%, 7%, 10% ରେସ୍ପେକ୍ଟିଭଲି, କ୍ରମାଗତ ଭାବରେ। ଏ ଦୁଇଟି ଆର୍ଟିକଲରେ 5% ମିଳିଲା, ପାଞ୍ଚଟି ଆର୍ଟିକଲରେ 7% ପ୍ରଫିଟ୍ ମିଳିଲା, ତିନୋଟି ଆର୍ଟିକଲରେ 10% ପ୍ରଫିଟ୍ ମିଳିଲା। ବର୍ତ୍ତମାନ ସେ ପଚାରିଛି, find the CP of all the three articles। ତିନୋଟି ଆର୍ଟିକଲର କ୍ରୟ ମୂଲ୍ୟ କେତେ if the overall profit earned is 300, ଯଦି ତାକୁ ଓଭରଅଲ୍ ପ୍ରଫିଟ୍ 300 ଟଙ୍କା ମିଳିଥାଏ। କେମିତି କରିବା, ଆସନ୍ତୁ ଦେଖିବା। ଏଠି ଆମେ ଲେଖିଥିଲେ 2 5 3, 2 5 3, ଏ ରେସିଓ ଦେଇଛି ଆମକୁ, ଆଉ ଫର୍ଦର କିଛି କାଟିବାକୁ ପଡ଼ିବନି। ରେସିଓ ଦେଇଛି, ତେଣୁ ଟୋଟାଲ୍ ହେଇଗଲା, ଏ 253ର ଟୋଟାଲ୍ ହେଇଗଲା 10। ଆମେ 253 ଦେଖିଦେଲେ, ଏଠି ଟୋଟାଲ୍ କାଲକୁଲେସନ୍ କରିଦେଲେ କେତେ ହେବ ନା 10। ଏଠି 5%, 7%, 10% ଦେଖିଦେଲେ, ମିନିମମ୍ ହେଉଛି 5%। ଇଏ ମିନିମମ୍ଠୁ କେତେ ଅଧିକ? 7 5ରୁ କେତେ ଅଧିକ ନା 2। 10 5ରୁ କେତେ ଅଧିକ ନା 5। ଏ ଯେଉଁ 2 ଅଧିକ, ଏଠି ଆମେ ପାଞ୍ଚଟି ଆର୍ଟିକଲରେ 2 ଟଙ୍କା ଅଧିକ ବିକ୍ରି କରିଛେ, ତେଣୁ ଟୋଟାଲ୍ ଅଧିକ ହେଲା କେତେ? 5 ଗୁଣନ 2 10। ସେଇଭଳି ଏଠି 3 ଇଣ୍ଟୁ 5 ହେଲା 15। ଏ ଦୁଇଟା ଟୋଟାଲ୍ ହେଇଗଲା କେତେ? 10 ପ୍ଲସ୍ 15 25। 10 ପ୍ଲସ୍ 15, 10 ପ୍ଲସ୍ 15 25। ଆଉ ଏପଟେ ଟୋଟାଲ୍ ହେଇଛି 10। ଏପଟେ ଟୋଟାଲ୍ ହେଇଛି 10। ଇଫେକ୍ଟିଭ୍ ଚେଞ୍ଜ କେତେ ହେବ ନା 25 ଡିଭାଇଡ଼େଡ଼ ବାଇ 10। 25 ବିଭକ୍ତ 10, 25 ବିଭକ୍ତ 10 କେତେ ହେଲା? 2.5। ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ କେତେ ହେବ ନା ଏଇ ମିନିମମ୍ ସହିତ ଏଇ 2.5ଟା ଆଡ଼୍ ହେବ। ମିନିମମ୍ ହେଲା 5%, 5% ସହିତ 2.5 ଆଡ଼୍ ହେଲେ କେତେ ହେବ ନା 7.5%। ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ୍ ହେଲା 7.5%। ତେଣୁ ଏଠି ଆମେ ଲେଖିଦେବା, ସିଏ କିନ୍ତୁ କହିଛି ଓଭରଅଲ୍ ପ୍ରଫିଟ୍ ହେଉଛି ଆଣ୍ଡ ହେଉଛି 7300। ତେଣୁ ଆମେ କ'ଣ ଲେଖିବା ନା 7.5% is equal to 300। 7.5% is equal to 300। ଯଦି ସେଭେନ୍, ଏଠି ଆମେ ଟିକେ ଟ୍ରିକ୍ ମାରିବା କଥା, ବହୁତ ଲୋକ କରିବେ ନା 300 1% ବାହାର କରିବେ ନା କ'ଣ ନା 300 divided by 7.5%। ସେମିତି ନ କରି ଏଠି 7.5% ଅଛି, ୟା ଦେହରେ 10 ଇଣ୍ଟୁ କରିଦେବା, ୟା ଦେହରେ 10 ଇଣ୍ଟୁ କରିଦେବା। ତାମାନେ କେତେ ହେବ? 75% is equal to 3000। 75% is equal to 3000। 100% କେତେ ହେବ? 4000 ହେବ। ଦେଖନ୍ତୁ, 75% is equal to 3 by 4। 75% କୌଣସି ଜିନିଷରେ ହେଲା 3 by 4। 3 by 4 ହେଲା 3000। 100% ହେଲା 3000 into 4 by 3। ୟାକୁ ଓଲଟେଇ ଦେବେ, 3000ରେ ୟାକୁ ଓଲଟେଇ ଦେବେ, 4 by 3 4000। ସେମିତି ନକରି ଏଠି ବି ଜାଣିପାରିବେ, କୌଣସି ଜିନିଷର ଚାରି ଭାଗରୁ ତିନି ଭାଗ ହେଲା 3000। ଟୋଟାଲଟା ହେଲା ଚାରି ଭାଗ, ତିନି ଭାଗ ହେଲା 3000। ତା ଚାରି ଭାଗ କେତେ ହେବ? 4000 ହିଁ ହେବ। ଏଠୁ ବି ଜାଣିପାରିବେ, ଟୋଟାଲ ହେଲା ଚାରି ଭାଗ, ତା ଦେହରୁ ତିନି ଭାଗ ହେଲା 3000, ତ ସମୁଦାୟ ହେବ କେତେ? 4000। ହଁ, 100% ଯଦି ସେମିତି ନ ଜାଣିପାରୁଛନ୍ତି, 100% is equal 3000 into 4 by 3 ହେଲା 4000। କିନ୍ତୁ ଆମକୁ ସେ ପଚାରିଛି CP of all the three article, ତିନିଟି ଆର୍ଟିକଲ CP ବାହାର କରିବା। ଆମେ ଏଠି ଜାଣିଛେ ଆମ ପାଖରେ ଯେଉଁ ଟୋଟାଲଟା ହେଲା ସେ 10, କିନ୍ତୁ ଏଠି ହେଉଛି ଟୋଟାଲ ଯେଉଁ ଆସିଲା 4000। ତେଣୁ 10 unit is equal to 4000। 10 unit is equal to 4000। 1 unit କେତେ ହେବ ନା 400। 1 ୟୁନିଟ୍ ହେଲା 400। ଯଦି 1 ୟୁନିଟ୍ 400 ହେଲା, ତାହେଲେ CP ପଚାରିଛି। ଫାର୍ଷ୍ଟ ଆର୍ଟିକଲ CP କେତେ ନା 2 ୟୁନିଟ୍। ଫାର୍ଷ୍ଟ ଆର୍ଟିକଲ CP ହେଲା 2 ୟୁନିଟ୍। ତେଣୁକରି CP of one article is 2 into 400, that is 800। CP of second article is 5 unit. ତେଣୁକରି CP of second article is equal to 5 into 400, that is 2000। CP of third article is equal to, third article 3 unit, 3 into 400, 3 into 400, that is equal to 1200। ତେଣୁ ଆନ୍ସର୍ ହେଲା, ପ୍ରଥମ ଆର୍ଟିକଲର କ୍ରୟ ମୂଲ୍ୟ ହେଲା 800, ଦ୍ୱିତୀୟ ଆର୍ଟିକଲର କ୍ରୟ ମୂଲ୍ୟ 2000, ତୃତୀୟ ଆର୍ଟିକଲର କ୍ରୟ ମୂଲ୍ୟ ହେଲା 1200। ଆନ୍ସର୍। Thanks, ଆଜି ପାଇଁ ଏତିକି।